ରାଇରଙ୍ଗପୁରରେ ଇଭିଏମ ଓ ଭିଭିପ୍ୟାଟ ପ୍ରଦର୍ଶନ କେନ୍ଦ୍ର ଉଦ୍ଘାଟିତ। ଆଗାମୀ ସାଧାରଣ ନିର୍ବାଚନ 2024ରେ ଭୋଟରମାନେ ସେମାନଙ୍କ ମତଦାନ କିଭଳି ନିର୍ଭୁଲ ଭାବେ କରିପାରିବେ ତଥା ତାଙ୍କର ମତଦାନ ସଠିକତା ସମ୍ପର୍କରେ ନିଶ୍ଚିତ ହୋଇପାରିବ, ସେ ସମ୍ବନ୍ଧରେ ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି ଲାଗି ବାମନଘାଟି ଉପଖଣ୍ଡ ପ୍ରଶାସନ ପକ୍ଷରୁ ଆଜି ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ କାର୍ଜ୍ୟାଳୟ ପରିସରରେ ଏକ ଇଭିଏମ ଓ ଭିଭିପ୍ୟାଟ ପ୍ରଦର୍ଶନ କେନ୍ଦ୍ରକୁ ବାମନଘାଟି ଉପଜିଲ୍ଲାପାଳ ସରୋଜ କୁମାର ଦାସ ଉଦ୍ଘାଟନ କରିଛନ୍ତି। ଉଦ୍ଘାଟିତ ଏହି କେନ୍ଦ୍ରରେ ଇଭିଏମ ଏବଂ ଭିଭିପ୍ୟାଟର କାର୍ଯ୍ୟ ପ୍ରକ୍ରିୟା ସହ ପୋଲିଂ ବୁଥରେ ମତଦାନର ସମ୍ପୂର୍ଣ୍ଣ ପ୍ରକ୍ରିୟା ସମ୍ବନ୍ଧରେ ମକ୍ ପୋଲିଂ ଜରିଆରେ ଅବଗତ ତଥା ସଚେତନ କରାଯିବ, ଯାହାଦ୍ୱାରା ଆଗାମୀ ସାଧାରଣ ନିର୍ବାଚନରେ ପ୍ରତ୍ୟେକ ମତଦାତା ନିର୍ଭୁଲ ଭାବେ ତାଙ୍କର ମତଦାନ କରିବା ସହ ସେ ଦେଇଥିବା ଭୋଟଟି ତାଙ୍କର ମନୋନୀତ ସଠିକ୍ ପ୍ରାର୍ଥୀଙ୍କ ସପକ୍ଷରେ ଯାଇଛି କି ନାହିଁ ସେ ନେଇ ନିଶ୍ଚିତ ହୋଇପାରିବ। ଏହି ଅବସରରେ ଉପଜିଲ୍ଲାପାଳ ଇଭିଏମ ଓ ଭିଭିପ୍ୟାଟ ସଂଯୁକ୍ତ ଆଠଟି ଭ୍ରାମ୍ୟମାଣ ଭ୍ୟାନକୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ମୋବାଇଲ ଭ୍ୟାନଗୁଡ଼ିକ ବାମନଘାଟି ଉପଖଣ୍ଡର ସମସ୍ତ ବ୍ଲକ ଏବଂ ରାଇରଙ୍ଗପୁର ପୌରାଞ୍ଚଳର ପ୍ରତ୍ୟେକ ପୋଲିଂ ବୁଥ ଏବଂ ଗ୍ରାମକୁ ପହଞ୍ଚି ଭୋଟର ତଥା ଜନସାଧାରଣଙ୍କୁ ମତଦାନ ସମ୍ପର୍କରେ ମକ୍ ପୋଲିଂ ଜରିଆରେ ସଚେତନ କରିବ।